ପ୍ରଥମ କରି ପ୍ଲାଜମା ଦାନ କରିବେ ବରଗଡ଼ ଜିଲ୍ଲା କଟାପାଲି ଗାଁର ଦୁଇ ଜଣ ବ୍ୟକ୍ତି। ଗାଁର ଉମେଶ ଦାସ ଏବଂ ରବୀନ୍ଦ୍ର ସାହୁ କରୋନାରୁ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରି ଆଉ ଦୁଇ ଆକ୍ରାନ୍ତଙ୍କର ଜୀବନ ରକ୍ଷା କରିବାରେ ସହାୟକ ହେବେ ବୋଲି କହିଛନ୍ତି। ଏଥିପାଇଁ ସେମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାଗତ କରାଯାଇଛି।
ଆଉ ମୁଇଁ ପ୍ଲାଜମା ଡୋନେଟ୍ କରବାର୍ ଲାଗି ଯାଉଛେଁ। ଆଉ ମୁଁ ପ୍ଲାଜମା ଡୋନେଟ୍ ଯେତେବେଳେ କର୍ମି ବୋଲିଥିଲି, ମୋର୍ ମା ବାପା ଟିକେ ଘବରେଇଥିଲେ ଆଉ ମୁଁ ସେମାନକେ ବୁଝେଇଥିଲି। ଆଉ ଆଜି ପ୍ଲାଜମା ଡୋନେଟ୍ କରବାର୍ ଲାଗି ଆସିଯାକେ। ଆଉ ମୁଇଁ ଗାଁ କେବେ ଗଲା ପରେ ମୋର୍ ତାର୍ମାନେ ଯେନ୍ ଗ୍ରାମବାସୀ ଅଛନ୍, ଯେନ୍ ମାନେ ରିକଭର କରିଛନ୍, ସେମାନକେ ବି ତାର୍ମାନେ ପ୍ଲାଜମା ଡୋନେଟ୍ କରବାର୍ ଲାଗି ଅବଗତ କରେମି ଆଉ ସେମାନେ ଆଗକେ ଆସୁନ୍ ବୋଲିକିରି କହେମି।
ଖାଲି ଆମକୁ ଇନୁ ଆଜ୍ଞା ହିରୋ କରିଦେଲେ ନା ହୁଏ, ଆମନୁ ଆହୁରି ପଛକେ ବ୍ଲଡ଼ ନଉନ୍ ଆର୍ 50 ଲୋକ ଭଲ ହଉନ୍। ଆମର ବି ଆର୍ଥିକ ପରିସ୍ଥିତି ଏତେ ଖରାପ ଅଛେ ଆଉ ଗାଁର ପରିସ୍ଥିତି ଏତେ ଖରାପ ଅଛେ, ଆମକେ ଟିକେ ଦେଖିଲେ ଭଲ ହେତା ଆଉ ଆମେ ଫେର ଆଇଲେ ଲୋକଙ୍କୁ ଉତ୍ସାହିତ କରତୁ।
ଆଜି ଆମ ବରଗଡ଼ ଜିଲ୍ଲାର ଦୁଇ ଜଣ ଯୁବକ ବନ୍ଧୁ କଟାପାଲି ଗାଁର, ସେମାନେ ପ୍ଲାଜମା ଡୋନେଟ୍ କରିବା ପାଇଁ ବୁର୍ଲା ଭୀମସାର ମେଡ଼ିକାଲ କଲେଜକୁ ଯାଉଛନ୍ତି। ତାଙ୍କୁ ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ ମୋର ଅଭିନନ୍ଦନ ଏବଂ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ବରଗଡ଼ବାସୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ।
ବରଗଡ଼ କଟାପାଲି ଗାଁର ଆମର ଦୁଇ ଜଣ ଯୁବକ ସାଥୀ ଏବଂ ଖୁସିର କଥା ଯେ ଆହୁରି ବି ଅନେକ ସାଥୀ ବାହାରିଛନ୍, ଯେନ୍ମାନେ କି ପ୍ଲାଜମା ଦେବାର ଲାଗି ପ୍ରସ୍ତୁତ ହେଇଛନ୍, ଯେନ୍ମାନେ କି ଭଲ ହେଇଗଲେନ। ଆଉ ଏଇ ଉଦ୍ୟମ ଲାଗି ମୁଇଁ ସ୍ଥାନୀୟ ଏମଏଲଏଙ୍କୁ, ଆମର ମାନ୍ୟବର ଜିଲ୍ଲାପାଳ, ସ୍ଥାନୀୟ ଆଡମିନିଷ୍ଟ୍ରେସନ ଏବଂ ସବୁ ଲୋକଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେ।